ଆଉ ଏଥରକ ବିଧାନସଭା ଆରମ୍ଭ ହେବାକୁ ଯାଉଛି, କ'ଣ କେମିତି ରହିବ?
ପ୍ରଥମେ ଆଗ ଏ ନବହତ୍ୟା ଉପରେ ପଡ଼ିବ ଆଇନ ଶୃଙ୍ଖଳା। ଦ୍ୱିତୀୟରେ ବେକାର ସମସ୍ୟା, ଏ ଟୋକା ଗୁଡ଼ାକ ଯୁବକ ଯୁବତୀ ଗୁଡ଼ା ବୁଲୁଛନ୍ତି ବେକାରରେ। ତୃତୀୟ ଆମ ଚାଷୀ କୂଳ ହତାଶ। 2930 ଟଙ୍କା କୁଇଣ୍ଟାଲ ଧାନ ଡିମାଣ୍ଡ କଲୁ, କେହି କର୍ଣ୍ଣପାତ କଲେନି, ନା ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ। ଚତୁର୍ଥ ବିକାଶ ଠପ୍, ଓଡ଼ିଶାର ବିକାଶ ଠପ୍ ହେଇଯାଇଛି, ଉନ୍ନତି କିଛି ନାହିଁ, ପଇସା ଗୁଡ଼ା ଖାଲି ବର୍ବାଦ କରାହେଉଛି। ତାରି ଉପରେ ବିଧାନସଭାରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରାଯିବ।
ଯେ ଆଇନ ଶୃଙ୍ଖଳାର କୋଉ କଥାଟାକୁ ଉଠେଇବେ?
ସବୁ ନବ ହତ୍ୟାଠୁ ଆରମ୍ଭ କରି ନାରୀ ନିର୍ଯାତନାଠୁ ଆରମ୍ଭ କରି ପରୀଠୁ ଆରମ୍ଭ କରି ଚରି ପର୍ଯ୍ୟନ୍ତ ପ୍ରାୟ 93 ଝିଅ ଜୀବନ ଦେଇଛନ୍ତି, ତାକୁ ମାରି ଦିଆଯାଇଛି ରେପ୍ କରି, ତାଙ୍କରି ଲୁହ ନିଶ୍ୱାସ ଆକାଶରେ ବୁଲୁଛି। ସେଇ ପ୍ରତିଫଳ ହେବ 2024ରେ, ଖୁବ୍ ବଢ଼ିଆ ହେବ।